ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜି ଏକ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଛି ଯେ ବିଷୟବସ୍ତୁ ଅଷ୍ଟମରେ ଯେଉଁମାନଙ୍କର ମଙ୍ଗଳ ଥିବ, ଯେଉଁମାନଙ୍କର ଅଷ୍ଟମ ସ୍ଥାନରେ ଜାତକରେ ମଙ୍ଗଳ ଥିବ, ସେମାନେ ନିଶ୍ଚିତ ଭାବରେ ଆଜିର ଏ ବିଷୟଟିକୁ ଯେକୌଣସି ରାଶି ହେଇଥାନ୍ତୁ ନା କାହିଁକି, ଯେକୌଣସି ଲଗ୍ନରେ ହେଇଥାନ୍ତୁ ନା କାହିଁକି, ଆଜି ଏ ବିଷୟଟିକି ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ଦେଖନ୍ତୁ ଏବଂ ଆପଣଙ୍କର ଜୀବନକୁ ବଦଳାନ୍ତୁ। ଆଜିର ବିଷୟ ଏବେ ଆମେ ଯିବା ଯଦି ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମଙ୍ଗଳ ଏକ କ୍ରୂର ଗ୍ରହ। ମଙ୍ଗଳ ପୃଥିବୀର ଚନ୍ଦ୍ରଙ୍କ ପରେ ପରେ ମଙ୍ଗଳଙ୍କର ସ୍ଥାନ। ମଙ୍ଗଳ ସବୁବେଳେ ନିଜ ମନର ଇଚ୍ଛା ଶକ୍ତି, ମଣିଷ ମନର ଇଚ୍ଛା, ତାର will power, ତାର ଏକ୍ସନ୍, ତାର ଡିଜାୟାର, ତାର ଏଗ୍ରେସିଭନେସ୍, ତାର ଏଇସବୁ ଗୁଣକୁ ମଙ୍ଗଳ ପରିପ୍ରକାଶ କରନ୍ତି। ଯଦି ଅଷ୍ଟମରେ ମଙ୍ଗଳ ରହିଲା, ବ୍ୟକ୍ତି ଜିଦଖୋର ହେଇଯାଇଥାଏ, ଡିସିସନ୍, ଷ୍ଟ୍ରଙ୍ଗ ଡିସିସନ୍ ସେ ନେଇଥାଏ ଏବଂ ଯେ କଥାରେ ସେ ଡିସିସନ୍ ନେଲା ସେ କଥାରେ ସେ ଷ୍ଟିକ୍ ହୋଇଯାଏ ଏବଂ ସେଇ ଡିଜାୟାରଟାକୁ ସେ ପରିପୂରଣ କରିବା ପାଇଁ ଅନବରତ ଚେଷ୍ଟା କରେ। ସିଏ ବ୍ୟକ୍ତି ଜଣେ ଗ୍ୟାମ୍ବଲର ହେଇଯାଇଥାଏ, ସିଏ ଧନୀ ମଧ୍ୟ ହେଇଯାଇଥାଏ, ସିଏ ମଧ୍ୟ ଗୋଟେ ଚିଟର ହେଇଯାଇଥାଏ, ଠକ ମଧ୍ୟ ହେଇଯାଇଥାଏ। ସିଏ ବ୍ୟକ୍ତି ଯେତେବେଳେ ଅଷ୍ଟମରେ ମଙ୍ଗଳ ଥାଏ, he knows how to win the war. ସେ ଯୁଦ୍ଧ କେମିତି ଜିତିବ ସିଏ ସବୁବେଳେ ସେ ଜାଣେ। ସେ ଯୁଦ୍ଧଟିକୁ କେମିତି ଜିତିବ ବା ଜୀବନ ଯୁଦ୍ଧରେ ଯାହା ବି ଟ୍ରବୁଲ୍ ଆସୁ ସେ ତାକୁ କେମିତି ଜିତିବ, କେମିତି ହାତେଇବ, ଇଏ ନିଶ୍ଚିତ ଭାବରେ ସିଏ ଜାଣିଥାଏ ସେ କଳା ଏବଂ ସେଥିରେ ସେ ଲାଗିଥାଏ। ସେ ସବୁବେଳେ ତାର ସେକ୍ସୁଆଲ୍ ଡିଜାୟାର୍ସ ଭେରି ହାଇ ଥାଏ, ବହୁତ ଉଚ୍ଚ ଥାଏ। ସେକ୍ସୁଆଲ୍ ଡିଜାୟାର ପାଇବା ପାଇଁ ସେ ଯେକୌଣସି ତଳସ୍ତରକୁ ମଧ୍ୟ ଖସି ଯାଇପାରେ। ଇଏ ମଧ୍ୟ ଅଷ୍ଟମରେ ମଙ୍ଗଳ ଥିବା ବ୍ୟକ୍ତିଙ୍କର ଲକ୍ଷଣ ହୋଇଥାଏ। ସେ ତାର ମଧ୍ୟ ଲଭ୍ ଆଫେୟାର୍ସ ଅନ୍ୟମାନଙ୍କ ପାଇଁ ପାଖରେ ରହିଥାଏ। ସେ ବ୍ୟକ୍ତିର ପାର୍ଟନର ଯିଏ ହେବ ତାର ଆୟୁଷକୁ ମଧ୍ୟ ଇଏ କମେଇ ଦେଇଥାଏ, ମନେ ରଖନ୍ତୁ। ତେଣୁ ବୈବାହିକ ସୁଖ ତା ପାଖରେ ନଥାଏ, କୌଣସି ମେରିଟାଲ ହ୍ୟାପିନେସ୍ ସେ ପାଏନା ଜୀବନରେ ଏବଂ ସବୁବେଳେ ସ୍ୱାମୀ ହେଇଥିଲେ ସ୍ତ୍ରୀ ବା ସ୍ତ୍ରୀ ହେଇଥିଲେ ସ୍ୱାମୀ ସହିତ କଳହରେ ଲିପ୍ତ ରହେ। ତାର ସ୍ତ୍ରୀର ହେଲ୍ଥ ମଧ୍ୟ ବା ସ୍ୱାମୀ ସ୍ତ୍ରୀ ହେଇଥିଲେ ସ୍ୱାମୀର ହେଲ୍ଥ ମଧ୍ୟ ଡିଷ୍ଟର୍ବ ହୁଏ ଏବଂ ତାର ପାର୍ଟନରର ନିଶ୍ଚିତ ଭାବରେ କୌଣସି ହର୍ମୋନାଲ ପ୍ରୋବ୍ଲେମ୍ ହେବ, କୌଣସି ବ୍ଲଡ଼ ରିଲେଟେଡ଼ ହେବ ବା ସ୍ପାଇନ୍ ପ୍ରୋବ୍ଲେମ୍ ହେବ, ମେରୁଦଣ୍ଡର ପ୍ରୋବ୍ଲେମ୍ ହେବ କିମ୍ବା ବ୍ୟକ୍ତି କୌଣସି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇପାରେ। କେତେବେଳେ ଉଚ୍ଚ ସ୍ଥାନରୁ ପଡ଼ିବା, ନିଆଁରେ ପୋଡ଼ିଯିବା, ଏଇସବୁ ସଡ଼ନ୍ ଇଞ୍ଜୁରିଜ୍ ହେଇପାରେ। ସିଏ ଲିଭର ପ୍ରୋବ୍ଲେମରେ ପଡ଼ିପାରେ ଏବଂ ଅର୍ଶ ରୋଗରେ ମଧ୍ୟ ସିଏ ଗ୍ରସିତ ହୋଇପାରେ। ଏ ବିଭିନ୍ନ ପ୍ରକାର ହାଇ ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି କଟିଯିବା, କଟିକି ରକ୍ତ ବୋହିବା, ବ୍ଲଡ଼ ଫ୍ଲୋ ହେବା, ଇଏ ମଧ୍ୟ ଅଷ୍ଟମ ମଙ୍ଗଳର ଗୋଟେ କାରକ ହୋଇଥାଏ। ତେଣୁ ଯେତେବେଳେ ଅଷ୍ଟମରେ ମଙ୍ଗଳ ଥିବ, ଏଇସବୁ କିଛି ପଜିଟିଭ୍ ଗୁଣ ସହିତ ଇଏ କିଛି ନେଗେଟିଭ୍ ଗୁଣ ମଧ୍ୟ, ଅନେକ ନେଗେଟିଭ୍ ଗୁଣ, 80%, 20% ପଜିଟିଭ୍ ଗୁଣ ହୋଇଥାଏ। ଆମେ ଯିବା ଏବେ ମେଷ ଲଗ୍ନ ପାଇଁ ଚିନ୍ତା କରିବା, କାରଣ ଯେଉଁ ଲଗ୍ନରେ ଯୋଗକାରକ ମଙ୍ଗଳ ତାଙ୍କ ପାଇଁ ସେତେଟା କ୍ଷତିକାରକ ହୋଇନଥାଏ। ଯଦି ଆମେ ମେଷ ଲଗ୍ନ କଥା ଚିନ୍ତା କରିବା, ଗ୍ରହର ପ୍ରଥମ ଘର ହେଲା ମେଷ ଲଗ୍ନ, ମେଷ ଘର। ମେଷ ଲଗ୍ନ ପାଇଁ ଯଦି ଅଷ୍ଟମରେ ମଙ୍ଗଳ ଥାଏ, ମେଷ ଲଗ୍ନ ପାଇଁ ଲଗ୍ନାଧିପତି ହେଲେ ମଙ୍ଗଳ। ତେଣୁ ଅଷ୍ଟମରେ ମଙ୍ଗଳ ରହିଲେ ମଧ୍ୟ ଆୟୁଷ ତାର ବଢ଼େଇ ଦେଇଥାଏ, ସେ ବ୍ୟକ୍ତିର ଆୟୁଷ ବଢ଼ିଥାଏ। କିନ୍ତୁ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଯେତେବେଳେ ଅଷ୍ଟମରେ ମଙ୍ଗଳ ରହୁଛି, ସିଏ ପାରିବାରିକ ସୁଖ ଶାନ୍ତିଠୁ ଆରମ୍ଭ କରି ଘରର ପରିବାରର ଏମିତି ସମୟ ଆସେ, ଘରର ପରିବାରଠୁ ସିଏ ଧୀରେ ଧୀରେ ଦୂରେଇବାକୁ ଲାଗେ। କାରଣ ଅଷ୍ଟମ ସ୍ଥାନରେ ମଙ୍ଗଳ ହିଁ ରହି ଯେତେବେଳେ ସପ୍ତମ ସ୍ଥାନ ଦ୍ୱିତୀୟ ସ୍ଥାନକୁ ଦେଖିଲା, ଦ୍ୱିତୀୟ ହେଲା ପରିବାରର ସ୍ଥାନ, ପାରିବାରିକ ପୁଅ ଝିଅ ହେଉ ସ୍ତ୍ରୀ ହେଉ, ଇଏ ସବୁ ପରିବାରର ସ୍ଥାନ, ପାରିବାରିକ ସ୍ଥାନକୁ ସେ ବିଗାଡ଼ି ଦେଇଥାଏ ଏବଂ ସମସ୍ତେ ତାର ଶତ୍ରୁ ହେଇଯାଆନ୍ତି। ସେ ବ୍ୟକ୍ତି ସବୁବେଳେ କଥାବାର୍ତ୍ତା ହାର୍ସ କଥାବାର୍ତ୍ତା କରିବ ଏବଂ ସେ ସବୁବେଳେ ନିଶ୍ଚିତ ଭାବରେ ସବୁ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର ବିଫଳତାର ସାମ୍ନା କଲେ ମଧ୍ୟ ତାର ଆୟୁଷ ଅଧିକା ହୋଇଥାଏ ଏବଂ ତା ପାର୍ଟନର ଆୟୁଷକୁ ସେ ହାନି କରିଦେଇଥାଏ ଏବଂ ତା ପାର୍ଟନର ନିଶ୍ଚିତ ଭାବେ ୟା ପୂର୍ବରୁ ଅଷ୍ଟମରେ ମଙ୍ଗଳ ଯାହାର ଥିବ ତା ପୂର୍ବରୁ ସିଏ ମଧ୍ୟ ଏ ସଂସାର ବିଦାୟ ନେଇଥାଏ।
ଆମେ ଯଦି ଯିବା ବୃଷ ଲଗ୍ନ, ବୃଷ ଲଗ୍ନର ବ୍ୟକ୍ତି ବିଶେଷଙ୍କର ମଙ୍ଗଳ ଯଦି ଅଷ୍ଟମରେ ଥାଏ, ଅର୍ଥାତ୍ ଅଷ୍ଟମରେ ଯଦି ରହିଲା ମଙ୍ଗଳ, ସିଏ ମଧ୍ୟ ସେଇଭଳି ବିପଦର ସମ୍ମୁଖୀନ ହେଲେ ମଧ୍ୟ ମଙ୍ଗଳ ବୃଷଲଗ୍ନ ପାଇଁ ଶତ୍ରୁ। ତେଣୁ ବୃଷଲଗ୍ନ ପାଇଁ ମଙ୍ଗଳ ସିଏ ନିଜର କ୍ଷତି ମଧ୍ୟ ସାଧନ କରିଥାଏ, ନିଜ ଆୟୁଷ ମଧ୍ୟ କମେଇ ଦେଇଥାଏ। କାରଣ ବୃଷଲଗ୍ନ ପାଇଁ ମଙ୍ଗଳ ହେଲେ ଶତ୍ରୁ। ମଙ୍ଗଳ ଯେତେବେଳେ ରୁହନ୍ତି ଆପଣଙ୍କର ଧନୁ ଘରେ, ସେତେବେଳେ ନିଶ୍ଚିତ ଭାବରେ ମଙ୍ଗଳ ବୃଷଲଗ୍ନ ପାଇଁ, ବୃଷ ପାଇଁ ନିଶ୍ଚିତ ଭାବେ ଖରାପ ସ୍ଥିତି ସୃଷ୍ଟି କରିଥାନ୍ତି। ମେଷଲଗ୍ନ ଭଳି, ମେଷଲଗ୍ନ ଠାରୁ ବୃଷଲଗ୍ନ ବ୍ୟକ୍ତି ବିଶେଷ ଅଧିକ କ୍ଷତିର ସମ୍ମୁଖୀନ ହୁଅନ୍ତି ବା ନେଗେଟିଭ୍ ଅଧିକ ମଙ୍ଗଳ ପାଇଁ ପାଆନ୍ତି। ମିଥୁନ ବ୍ୟକ୍ତି ବିଶେଷ ମଧ୍ୟ, ମିଥୁନ ଲଗ୍ନର ବ୍ୟକ୍ତି ବିଶେଷ ମଧ୍ୟ ମଙ୍ଗଳ ତାଙ୍କ ପାଇଁ ଜମା ଶୁଭ ନୁହଁ। ତେଣୁ ସବୁବେଳେ ମଙ୍ଗଳ ତାଙ୍କ ଶତ୍ରୁ ହେଇ ଠିଆ ହୁଅନ୍ତି। ଏବଂ ଯଦି ଅଷ୍ଟମରେ ମଙ୍ଗଳ ରହିଲା, ତାଙ୍କର ଅଷ୍ଟମ ସ୍ଥାନ ହେଲା ଆପଣଙ୍କର ମକର ସ୍ଥାନ। ମକର ସ୍ଥାନରେ ଯଦି ମଙ୍ଗଳ ରହିଲା, ସିଏ ସବୁବେଳେ ଇଏ ଯେଉଁ ପ୍ରୋବ୍ଲେମ୍ ସବୁ ମୁଁ ଜେନେରାଲ ପ୍ରୋବ୍ଲେମ୍ କହିଲି, ତାଠୁ ନିଶ୍ଚିତ ଇଏ ଅଧିକ ସମସ୍ୟା ଦେଇ ମିଥୁନ ଲଗ୍ନ ଗତି କରିଥାନ୍ତି। ଯଦି କର୍କଟ ଲଗ୍ନ ହୋଇଥାଏ, କର୍କଟ ଲଗ୍ନ ପାଇଁ ମଙ୍ଗଳ ବହୁତ ଯୋଗକାରକ। ମଙ୍ଗଳ ଯଦି ରହିଗଲା କୁମ୍ଭ ଘରେ, ନିଶ୍ଚିତ ଭାବେ ଅଷ୍ଟମରେ ମଙ୍ଗଳ ରହିଲା କର୍କଟ ଲଗ୍ନ ପାଇଁ, ଏବଂ କର୍କଟ ଲଗ୍ନ ପାଇଁ ମଙ୍ଗଳ ଯେତେ ଯୋଗକାରକ, ମୃତ୍ୟୁ, ଅକାଳ ମୃତ୍ୟୁ ସେ ହେବାର ନାହିଁ ବା ଆୟୁଷ ତାର ବଢ଼ିଯିବ, କିନ୍ତୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ରହିବ ବା ଡିଜିଜ୍ କିଛି ରହିବ ବା ତାର ସ୍ୱାମୀର ଆୟୁଷ କମେଇବ କି ସ୍ତ୍ରୀ ହେଇଥିଲେ ତା ସ୍ୱାମୀ ହେଇଥିଲେ ତା ସ୍ତ୍ରୀର ଆୟୁଷ କମେଇବ ଏବଂ ଅନ୍ୟାନ୍ୟ ଖରାପ ଗୁଣ ହେଲେ ମଧ୍ୟ ତାର ଆୟୁଷ ନିଶ୍ଚିତ ଭାବେ ହାନି ହେବନି, ସେ ଅଧିକ ଦିନ ବଞ୍ଚିବ। ଯଦି ସିଂହଲଗ୍ନ ହୋଇଥାଏ, ମନେ ରଖନ୍ତୁ, ମଙ୍ଗଳ ଯଦିଓ ତାଙ୍କ ପାଇଁ ଯୋଗକାରକ, ତଥାପି ମଙ୍ଗଳ ସିଂହଲଗ୍ନ ପାଇଁ ବାଧକ। ତେଣୁ ମଙ୍ଗଳ ଯଦି ସିଂହ ଲଗ୍ନକୁ ଦୃଷ୍ଟି ଦେଲା ବା ଲଗ୍ନରେ ରହିଲା, ତାହେଲେ ମଙ୍ଗଳ ତାଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ ଏବଂ ଅନେକ କିଛି ଝଡ଼ ଝଞ୍ଜା, ଅନେକ କିଛି ବିପଦ, ନେଗେଟିଭ୍ ଜିନିଷ ଆସି ସିଂହ ଲଗ୍ନର ବ୍ୟକ୍ତି ବିଶେଷ ପାଇଁ ପହଞ୍ଚିଯାଏ। ତେଣୁ ମନେ ରଖନ୍ତୁ, ଯେତେବେଳେ ମଙ୍ଗଳ ଯଦି ବି ଉଚ୍ଚ ହୋଇଥାଏ, ମକର ଘରେ ଯଦି ମଙ୍ଗଳ ଥାଏ, ମକର ଘରେ ମଙ୍ଗଳ ହେଲା ଉଚ୍ଚ ସ୍ଥାନ, ତଥାପି ସିଂହ ଲଗ୍ନରେ ନିଶ୍ଚିତ ଭାବରେ ସିଂହ ଲଗ୍ନ ପାଇଁ ସେତେ ମଙ୍ଗଳ ଉଚ୍ଚ ରହିଲେ ମଧ୍ୟ ସିଏ ସେମିତି ଭଲ ଫଳ ଦେଇନଥାନ୍ତି। ତାପରେ ଯିବା ଆମେ କନ୍ୟା ଲଗ୍ନ। କନ୍ୟା ଲଗ୍ନ ପାଇଁ ମଙ୍ଗଳ ମଧ୍ୟ ଶତ୍ରୁ। ତେଣୁ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ ପାଇଁ ମଙ୍ଗଳ ସେମିତି କିଛି ଭଲ ଫଳ ଦିଅନ୍ତି ନାହିଁ ଏବଂ ନିଶ୍ଚିତ ଭାବରେ କିଛି ଖରାପ ଫଳର ସାମ୍ନା କନ୍ୟା ରାଶି, କନ୍ୟା ଲଗ୍ନ ବ୍ୟକ୍ତି ବିଶେଷ ଭୋଗ କରିଥାନ୍ତି। ତୁଳା ଲଗ୍ନ ମଧ୍ୟ, ତୁଳା ଲଗ୍ନରେ ସେମିତି ହେଲେ ଆପଣଙ୍କର ସପ୍ତମାଧିପତି ମଙ୍ଗଳ, ଦ୍ୱିତୀୟାଧିପତି ମଙ୍ଗଳ, ତେଣୁ ଇଏ ମଧ୍ୟ ତୁଳା ଲଗ୍ନ ପାଇଁ ସେମିତି ଯୋଗକାରକ ନୁହନ୍ତି, ବରଂ କ୍ଷତି ସାବ୍ୟସ୍ତ ହୋଇଥାନ୍ତି ଏବଂ ନେଗେଟିଭ୍ ଫଳ ଦେଇଥାନ୍ତି। ଯେଉଁମାନେ ବିଛା ଲଗ୍ନର ବ୍ୟକ୍ତି ବିଶେଷ, ଯଦିଓ ମଙ୍ଗଳ ସେମାନଙ୍କର ଲଗ୍ନାଧିପତି ମଙ୍ଗଳ, ତଥାପି ତାଙ୍କର ଷଷ୍ଠାଧିପତି ମଧ୍ୟ ମଙ୍ଗଳ, ତଥାପି ମଙ୍ଗଳ ତାଙ୍କ ପାଇଁ କିଛିଟା 50% ନିଶ୍ଚିତ ଭାବରେ ଖରାପ ଫଳରୁ ବଞ୍ଚିତ କରିଥାନ୍ତି, କାରଣ ଲଗ୍ନର ମାଲିକ ସିଏ। ତେଣୁ ଆପଣଙ୍କର ବିଛା ଲଗ୍ନ ପାଇଁ ମଙ୍ଗଳ ଯଦିଓ ସେମିତି କ୍ଷତିକାରକ ନୁହେଁ, ତଥାପି ରୋଗ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ମଙ୍ଗଳ ସହଯୋଗ କରିଥାନ୍ତି। ମଙ୍ଗଳ ଯଦି ରହିଲା ଆପଣଙ୍କର ଅଷ୍ଟମ ସ୍ଥାନରେ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ବିଭିନ୍ନ ପ୍ରକାର ଶାରୀରିକ କ୍ଲେଶ ମଧ୍ୟ ଆଣିକି ପହଞ୍ଚିଥାନ୍ତି। ତାପରେ ଆମେ ଯଦି ଯିବା ଧନୁ ଲଗ୍ନ, ଧନୁ ଲଗ୍ନରେ ମଧ୍ୟ ମଙ୍ଗଳ ସେମିତି ଯୋଗକାରକ ନୁହନ୍ତି। ଧନୁ ଲଗ୍ନରେ ଯେତେବେଳେ ମଙ୍ଗଳ ରହିବ, ଇଏ ନିଶ୍ଚିତ ଭାବରେ ଅଷ୍ଟମରେ ରହିବ, ନିଶ୍ଚିତ ଭାବରେ ଇଏ ମଧ୍ୟ ସେମିତି ଭଲ ସ୍ଥିତିରେ ଧନୁ ଲଗ୍ନବାଲା ସେମିତି ଆଶା କରିବା କଷ୍ଟ ହୋଇପଡ଼ିବ। ତେଣୁ ମଙ୍ଗଳ ପାଇଁ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ। ମକର ଲଗ୍ନ, ମକର ଲଗ୍ନ ପାଇଁ ଯଦିଓ ମଙ୍ଗଳ ଏକାଦଶର ସ୍ଥାନର ମାଲିକ, ଚତୁର୍ଥ ସ୍ଥାନର ମାଲିକ, ମକର ଲଗ୍ନ ପାଇଁ ମଙ୍ଗଳ କିନ୍ତୁ ବାଧକ। ତେଣୁ ମଙ୍ଗଳଙ୍କ ପାଇଁ ସବୁବେଳେ ସତର୍କ ହେବା ଉଚିତ। ମକର ରାଶିର ବା ମକର ଲଗ୍ନ ବ୍ୟକ୍ତି ବିଶେଷ ମଙ୍ଗଳଙ୍କ ପାଇଁ ସବୁବେଳେ ନିଶ୍ଚିତ ଭାବରେ ସାବଧାନ ହେବେ, କାରଣ ମଙ୍ଗଳଙ୍କ ପାଇଁ ପାରିବାରିକ ସୁଖ ଶାନ୍ତି, ସମସ୍ତ ସୁଖ ସୁବିଧା ମକର ଲଗ୍ନ ବାଲା ପାଇବେ ନାହିଁ। ପରିବାରରୁ ଶାନ୍ତି ପାଇବା, ପରିବାରକୁ ସେମାନଙ୍କର ପ୍ରୋବ୍ଲେମ୍ ହେବ ଏବଂ ଅନ୍ୟାନ୍ୟ କିଛି ଅନେକ କିଛି ମକର ଏଇ ଅଷ୍ଟମ ମଙ୍ଗଳ ପାଇଁ ଯେଉଁ ପ୍ରକାର ନେଗେଟିଭ୍ ଜିନିଷ, ସେ ପ୍ରକାର ନେଗେଟିଭ୍ ଜିନିଷ ମକର ଲଗ୍ନର ନିଶ୍ଚିତ ଭାବେ ହେବ। ଏବଂ ମଙ୍ଗଳ ଯେତେବେଳେ ରହିଯିବେ ଅଷ୍ଟମରେ ମକର ଲଗ୍ନ ପାଇଁ, ନିଶ୍ଚିତ ଭାବରେ ହାର୍ଟ ପ୍ରୋବ୍ଲେମକୁ କ୍ରିଏଟ୍ କରିବେ, ହାର୍ଟର କିଛି ପ୍ରୋବ୍ଲେମ୍ ହେବ, ଏ ଜିନିଷ ମଧ୍ୟ ଅଷ୍ଟମ ମଙ୍ଗଳ କ୍ରିଏଟ୍ କରିବେ। ଯଦି ଆପଣ କୁମ୍ଭ ଲଗ୍ନ ହେଇଥାଏ, କୁମ୍ଭ ଲଗ୍ନର ମଙ୍ଗଳ ଯେତେବେଳେ ରୁହନ୍ତି ବୁଧଙ୍କ ଘରେ, ବୁଧଙ୍କ ଘରେ ଯେତେବେଳେ ଅଷ୍ଟମ ସ୍ଥାନ ହେଇଯାଏ, ତେଣୁ କନ୍ୟା ଘର, ତେଣୁ ସେ ଘର ଯେତେ ବୁଧ ହେଲେ ସେ ଘର ହେଲା ମଙ୍ଗଳଙ୍କ ଶତ୍ରୁ, ଇଏ ମଧ୍ୟ ନିଶ୍ଚିତ ଭାବରେ ଅତି ଖରାପ ଫଳ ଦେଇଥାନ୍ତି। ମୀନ ଲଗ୍ନ ପାଇଁ ଯେତେବେଳେ ମୀନ ଲଗ୍ନର ଅଷ୍ଟମରେ ରୁହନ୍ତି ତୁଳା ଘରେ, ସେତେବେଳେ ମଧ୍ୟ ମଙ୍ଗଳ ଯଦିଓ ସେମିତି ସୁବିଧାର ରହନ୍ତି ଶୁକ୍ରଙ୍କ ଘରେ, ତଥାପି ମଙ୍ଗଳ ନିଶ୍ଚିତ ଭାବରେ ସେଠି ଅଶୁଭ ଫଳ ଦେଇଥାନ୍ତି। ତେଣୁ ଇଏ ହେଲା ମଙ୍ଗଳଙ୍କର କଥା। କିନ୍ତୁ ମନେ ରଖନ୍ତୁ, ଯଦି ମଙ୍ଗଳ ଆପଣଙ୍କର ଅଷ୍ଟମରେ ରହିଲା, ଯଦି କର୍କଟ ଘରେ ମଙ୍ଗଳ ରହିଲା, ଯେକୌଣସି ରାଶି ହେଇଥାନ୍ତୁ, ତାହେଲେ ମଙ୍ଗଳଙ୍କର ପ୍ରାଦୁର୍ଭାବ, ମଙ୍ଗଳ ନିଚ ହୋଇଯିବେ, ଅଷ୍ଟମ ଦୁସ୍ଥାନର ଖରାପ ପ୍ରଭାବ ନିଶ୍ଚିତ ଭାବେ କମିଯିବ। ଯଦି ମଙ୍ଗଳ ବକ୍ରି ହେଲେ ମଧ୍ୟ, ମଙ୍ଗଳ ବକ୍ରି ହେଲେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ନିଶ୍ଚିତ ଭାବରେ କମ୍ ହୋଇଯାଏ। ତେଣୁ ଯଦି ବକ୍ରି ହୁଅନ୍ତି ମଙ୍ଗଳ, ନିଶ୍ଚିତ ଭାବେ ତାଙ୍କ ପ୍ରଭାବ କମିଯାଏ। ଯଦି ନୀଚ ସ୍ଥାନରେ ରୁହନ୍ତି, ତାଙ୍କର ପ୍ରଭାବ କମିଯାଏ। କିନ୍ତୁ ମକର ଘରେ ରହିଲେ ତାଙ୍କର ପ୍ରଭାବ ଅନେକ ବଢ଼ିଯାଏ, ସିଏ ପାୱାରଫୁଲ୍ ହେଇଯାଆନ୍ତି। ଏବଂ ମେଷ ଘରେ ମଙ୍ଗଳ ରହିଲେ ନିଶ୍ଚିତ ଭାବରେ ତାଙ୍କ ନିଜ ଘର, ତେଣୁ ଇଏ ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ନାହିଁ ମେଷ ଲଗ୍ନ ବାଲାଙ୍କୁ। ତେଣୁ ଇଏ ହେଲା କଥା। ତେଣୁ ଯଦି ଆମେ ଯିବା ପ୍ରତିକାର ବିଷୟକୁ, ଆପଣଙ୍କୁ ତିନି ଚାରିଟି ପ୍ରତିକାର କହିବି। ଆପଣ ନିଶ୍ଚିତ ଭାବେ ଇଏ ଦୈନନ୍ଦିନର କଥା। ନିଶ୍ଚିତ ଭାବେ ଅଷ୍ଟମ ମଙ୍ଗଳ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଏଇ ସବୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ ପ୍ରତିକାର ନିଶ୍ଚିତ କରିବେ। ପ୍ରଥମ ପ୍ରତିକାର ମୁଁ କହିବି, ସେମାନେ ନିଶ୍ଚିତ ଭାବରେ ବିଧବାମାନଙ୍କ, ନିଶ୍ଚିତ ଭାବେ କିଛି ବିଧବା, ଯେଉଁ ବିଧବା ଦେଖିବେ ତାଙ୍କୁ ସମ୍ମାନ ଦେବେ ଏବଂ ବିଧବାଙ୍କର ପାଦ ଧୂଳି ନେଇ ଆଶୀର୍ବାଦ ନେବେ। ଏବଂ ଯଦି ପାରନ୍ତି, ନିଶ୍ଚିତ ପ୍ରତିବର୍ଷ ଜଣେ ବିଧବାକୁ ଡାକି ଘରକୁ ତା ଖାଇବା ପିଇବାକୁ ଦେଇ, ତାକୁ ଶାଢ଼ୀ ଖଣ୍ଡେ ଦେଇ ତାର ଆଶୀର୍ବାଦ ନେଲେ ନିଶ୍ଚିତ ଭାବେ ଇଏ ଏକ ସୁନ୍ଦର ଦୋଷରୁ ମୁକ୍ତି ହେବ। ଆପଣ ଯେତେବେଳେ ରୁଟି କରୁଛନ୍ତି ବା ପିଠା କରୁଛନ୍ତି, ତାୱାରେ ପ୍ରଥମେ ନଖରେ ପାଣି ଛିଟିକା ମାରି ତାପରେ ଆପଣ ରୁଟି କରନ୍ତୁ ବା ପିଠା କରନ୍ତୁ। ଇଏ ସ୍ତ୍ରୀ ଲୋକଙ୍କ କାମ, ନିଶ୍ଚିତ ଭାବେ ଏଇଟା କରିବେ। ଏଇଟା ଅଭ୍ୟାସ ପରିଣତ କରିନେବେ, କରିନେଲେ ମଙ୍ଗଳର ଯେଉଁ ପ୍ରଭାବରୁ ଆପଣ ଅବଶ୍ୟ ମୁକ୍ତି ପାଇଯିବେ। ଆଉ ଆପଣ 43 ଦିନ ପର୍ଯ୍ୟନ୍ତ ମିନିମମ୍ ପ୍ରତିବର୍ଷର ଥରେ, ପ୍ରତିବର୍ଷର 43 ଦିନ ଆପଣ ନିଶ୍ଚିତ ଭାବରେ ରୁଟି କୁକୁର ଖୁଆନ୍ତୁ, କିମ୍ବା ଡେଲି ଯଦି ଖୋଇପାରିବେ ମିଠା ରୁଟି, ରୁଟିରେ ଚିନି ମାରି ନିଶ୍ଚିତ ଭାବେ କୁକୁରଙ୍କୁ ଖୁଆନ୍ତୁ। ଇଏ ଗୋଟେ ବହୁତ ବଡ଼ ଜିନିଷ। ନିଶ୍ଚିତ ଭାବେ ଅନେକ କିଛି ଆପଣଙ୍କର ପ୍ରତିକାର ହେଇଯିବ। ତାପରେ ଶେଷ କଥା ମୁଁ କହିବି, କୌଣସି ସମୟରେ ଦକ୍ଷିଣ ଦରଜା ଘରେ, ମୁଖ୍ୟ ଦ୍ୱାର ଯଦି ଦକ୍ଷିଣ ଦରଜା ହେଇଥିବ, ତାକୁ ଇମିଡ଼ିଏଟ୍ ବନ୍ଦ କରିଦିଅନ୍ତୁ। ଦକ୍ଷିଣ ଦରଜା ଘରେ କେବେ ରହିବେ ନାହିଁ। ରହିଲା ମାନେ ସେ ଘରକୁ ଦୁନିଆ ବିପଦ ଆସିବ ଏବଂ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିଯିବ। ବହୁ ଦୁନିଆ ଆହୁରି ଅଷ୍ଟମ ମଙ୍ଗଳର ପ୍ରଭାବ ବଢ଼ିଯିବ ଏବଂ ନିଶ୍ଚିତ ଭାବେ ଏ ନେଗେଟିଭ୍ ଉର୍ଜା ଦକ୍ଷିଣ ଆଡ଼ୁ ଆସିବ। ଦକ୍ଷିଣରେ ମଙ୍ଗଳଙ୍କ ସ୍ଥାନ, ତେଣୁ ମଙ୍ଗଳଙ୍କର ସ୍ଥାନ ଦକ୍ଷିଣକୁ ହୋଇଥିବାରୁ ନିଶ୍ଚିତ ଭାବେ ସେ ଦିଗରୁ ଆପଣ କ୍ଷାନ୍ତ ହେବା ଦରକାର। ତେଣୁ ଇଏ ହେଲା ପ୍ରତିକାରର କଥା। ତେଣୁ ଯେଉଁମାନଙ୍କର ଅଷ୍ଟମରେ ମଙ୍ଗଳ ଅଛି, ସେମାନେ ନିଶ୍ଚିତ ଭାବରେ ୟାକୁ ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ ନିଜକୁ ନିଜେ ସଜାଡ଼ି ନେଲେ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ମଙ୍ଗଳ ହେବ ଏବଂ ଏଥିରୁ ଆପଣ କିଛି ପରିମାଣରେ କ୍ଷାନ୍ତ ହୋଇ ଶାନ୍ତି ଟିକେ ଆସିବ। ତେଣୁ ନହେଲେ ପରିବାରର ଅଶାନ୍ତି, ପରିବାରରେ ଝଡ଼ ଏକୁ ଦୂରେଇବା ପାଇଁ ନିଶ୍ଚିତ ଭାବରେ ଏ ପ୍ରତିକାରକୁ କରନ୍ତୁ ଏବଂ ପ୍ରତିଦିନ ହନୁମାନଙ୍କର ମନ୍ତ୍ର, ହନୁମାନ ଚାଳିଶା ଆଦି ପଢ଼ିବେ ସକାଳେ ସନ୍ଧ୍ୟା, ଇଏ ବହୁତ ଭଲ। ଏବଂ ମଙ୍ଗଳବାର ଦିନ, ପ୍ରତି ମଙ୍ଗଳବାର ଫାଷ୍ଟିଂ ରଖନ୍ତୁ, ଉପବାସ ରଖନ୍ତୁ ଏବଂ ମଙ୍ଗଳଙ୍କୁ ଆପଣ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ ପ୍ରତି ମଙ୍ଗଳବାର ଦିନ ନିଶ୍ଚିତ ଭାବରେ ମଙ୍ଗଳ ଗାୟତ୍ରୀ ମନ୍ତ୍ର। ତେଣୁ ଆପଣ ମଙ୍ଗଳ ଗାୟତ୍ରୀ ମନ୍ତ୍ର ଯଦି ପାଠ କରନ୍ତି, ନିଶ୍ଚିତ ଭାବେ ଇଏ ଆପଣଙ୍କୁ କିଛି ରେମିସନ୍ ଦେବ। ତେଣୁ ଇଏ ହେଲା ଆଜିର କଥା। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ଏଇଠି ରଖିଲି ଭିଡ଼ିଓ ଆଜି ପାଇଁ। ତେଣୁ ସମସ୍ତେ ମଙ୍ଗଳ ଯାହାର ଅଷ୍ଟମରେ ଅଛି, ସେମାନେ ସତର୍କ ହେବେ ଏବଂ ନିଜ ଜୀବନକୁ ଏବେଠାରୁ ଗଢ଼ିବା ଆରମ୍ଭ କରନ୍ତୁ। ଜୀବନ ନିଶ୍ଚିତ ଭାବେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେଇଯିବ। ଧନ୍ୟବାଦ।